ବସା ଗାଡ଼ିରେ ବସା। କାହିଁକି ଆପଣ କାହିଁ ଅବଜେକ୍ସନ କରିବେ? ବସା ଗାଡ଼ିରେ। କାହିଁକି ଆପଣ ଗାଡ଼ି କରୁଛନ୍ତି? ହଁ, ଯାହା କରିବା କଥା କରନ୍ତୁ, ଯାଆନ୍ତୁ, ଯାଆନ୍ତୁ ଏଠିକି। ଛିଡ଼ା ହୁଅନ୍ତୁ, ଭଲରେ ଛିଡ଼ା ହୁଅନ୍ତୁ, ଅଧିକା କଥା କୁହନ୍ତୁନି, ଭଲସେ ଛିଡ଼ା ହୁଅନ୍ତୁ।
ଝାରପଡା ଅଞ୍ଚଳରେ ବିଡିଏର ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ସରକାରୀ ସ୍ଥାନରେ ଥିବା ଦୋକାନକୁ ଭାଙ୍ଗିବାରୁ ଦେଖାଯାଇଥିଲା ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ସହ ଏହି ଉଚ୍ଛେଦକୁ ବିରୋଧ କରିଥିଲେ ନବନିର୍ବାଚିତ କର୍ପୋରେଟର ଓ ବିଜେପି ନେତା ଜଗନ୍ନାଥ ପ୍ରଧାନ। କାରଣ ସରକାରୀ ଜମି ଉପରେ ଦୋକାନ ହେବା ଯୋଗୁଁ ଦୋକାନ ଭଙ୍ଗାଯାଇନି, ବରଂ ରାଜନୈତିକ ଆକ୍ରୋଶରୁ ଭଙ୍ଗାଯାଇଛି ଦୋକାନ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଝାରପଡା ଅଞ୍ଚଳରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ପ୍ରତିରୋଧ କରିବାକୁ ଯାଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କାରଣ ନିର୍ବାଚନ ସମୟରେ ଓ ତା ପୂର୍ବରୁ ଏହି ଅଞ୍ଚଳରେ ଗୁଳି ଫୁଟାଇ ଆତଙ୍କରାଜ ଖେଳାଇଥିଲେ ଅସାମାଜିକ ଗୋଷ୍ଠୀ। ଉକ୍ତ ଘଟଣାରେ ଅନେକଙ୍କ ସମ୍ପୃକ୍ତି ଥିବା ବେଳେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ମିଶ୍ର ଏବେ ବି ଫେରାର ଥିବା ପୋଲିସ କହିଛି। ଏପରିକି ଝାରପଡା ଗଣେଶ ମଣ୍ଡପ ନିକଟରେ ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ସେହି ସ୍ଥାନରେ ବାବରିଚ ନାମକ ଏକ ଫାଷ୍ଟଫୁଡ୍ ଖୋଲିଥିଲା ସଞ୍ଜୀବ। ଖାଲି ସେତିକି ନୁହେଁ, ଫାଷ୍ଟଫୁଡ୍ ସେଣ୍ଟର ଭିତରେ କିଛି ମାରଣାସ୍ତ୍ର ଏବଂ ବିସ୍ଫୋରକ ଗଚ୍ଛିତ ଥିବା ସୂଚନା ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ବିଡିଏର ମିଳିତ ସହଯୋଗରେ ଉକ୍ତ ଦୋକାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ତେଣୁ ଅସାମାଜିକ ବ୍ୟକ୍ତିଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ବ୍ୟାପକ ପୋଲିସ ମୁତୟନ କରାଯାଇ ଉଚ୍ଛେଦ କାର୍ଯ୍ୟକୁ ସମ୍ପାଦନ କରାଯାଇଥିଲା।
ଏ ଅଞ୍ଚଳର କର୍ପୋରେଟର ପୋଲିସ ମୋ କଥା କିଛି ଶୁଣିଲାନି। ଆଉ ମୁଁ କହିବାକୁ ଚାହୁଁଛି କି ମୁଁ ଅପରାଜିତା ମ୍ୟାଡ଼ାମଙ୍କ ପାଖରେ ଆମେ ଲିଖିତ ଆକାରରେ ଦେଇଥିଲୁ କି ଯେତେବେଳେ ଉଚ୍ଛେଦ କରିକି ହଉ କି ଭଲରେ ହଉ ହାଟ ଉଠାଯିବ, ତାଙ୍କୁ ଉପରକୁ ଅର୍ଡ଼ର ଦିଆଯାଇଥିଲା। ଯେହେତୁ ଏଠି ମ୍ୟାଡ଼ାମ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ଲୁଚେଇକି ଏଇ କାମଟି କରାଯାଉଛି। ମୁଁ ଏତିକି କହୁଛି। ଆଉ
ପୋଲିସ ପ୍ରଶାସନ କ'ଣ କହୁଛି? ବିଜେପି ବିଏମସି ଏନଫୋର୍ସମେଣ୍ଟ
ପୋଲିସ ପ୍ରଶାସନ କହୁଛି କି ଆମେ ଏଇଟା କରିବୁ, ଏଇଟା ଯେହେତୁ ଏଇଟା ସରକାର ଜାଗାରେ ଅଛି, ଆମେ କରିବୁ।
ଆପଣ ଏଠି ନବନିର୍ବାଚିତ କର୍ପୋରେଟର, କ'ଣ ଆଶା ଦେଖିଛନ୍ତି, କ'ଣ କରିବେ ଏରିଆରେ, କ'ଣ ବିକାଶ କରିବେ? ଏ ହାଟ ଭଙ୍ଗା ହେଲା କଥା, ଯୋଉ ଏସି ହାଟ କଥା କହୁଛନ୍ତି,
ଯେହେତୁ ଏଠି 800ରୁ ଉର୍ଦ୍ଧ୍ୱ ପରିବାର ଏଠି ଏ ହାଟରେ ଚଳୁଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ଏଠାରେ ଥଇଥାନ କରିବି, ଚେଷ୍ଟା କରିବି କରିବା ପାଇଁ। ଆଉ ମୁଁ
ଏଇଟା କ'ଣ ଆକ୍ରୋଶମୂଳକ ଭାବେ ଭଙ୍ଗା ହେଉଛି ନା କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା ଆକ୍ରୋଶମୂଳକ ଭାବରେ ଭଙ୍ଗା ହେଉଛି।
ଆପଣଙ୍କର ଆଭିମୁଖ୍ୟ ଆଗକୁ କ'ଣ ରହିବ, ଯେହେତୁ ଆକ୍ରୋଶମୂଳକ?
ମୁଁ ଏହାର ପ୍ରତିରୋଧ କରିବି ଆଉ କେମିତି ନ ଭଙ୍ଗାଯାଉ, ମୁଁ ହାଟରେ ଯେତେ ଲୋକ ଅଛନ୍ତି ତାଙ୍କୁ ଥଇଥାନ କରିବାକୁ ଚେଷ୍ଟା କରିବି ଏଇ ଜାଗାରେ ହିଁ, ଏଇଠି।
କହୁଛନ୍ତି ଯେଉଁ ବିଗତ ଦିନରେ ଝାରପଡ଼ା ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ଲାଗି ରହିଥିଲା ବିବାଦ ନିର୍ବାଚନକୁ ନେଇକି, ସେଇ ପରିପ୍ରେକ୍ଷୀରେ ଯେଉଁ ସାମ୍ନାରେ ଥାନା ସାମ୍ନାରେ ଝାମେଲା ହେଇଥିଲା, କିଛି ଆରେଷ୍ଟ ହେଇଛନ୍ତି ଆଉ କିଛି ଆରେଷ୍ଟ ହେଇନାହାନ୍ତି। ଇଏ ତାକୁ ଆକ୍ୟୁଜ୍ କହୁଛନ୍ତି। ମୋ ଦୃଷ୍ଟିକୋଣରୁ ତ ସେ ଆଦୌ ନୁହେଁ ସେ କଥା, କିନ୍ତୁ ନିର୍ବାଚନରେ ଯେହେତୁ ଆମର 33 ନମ୍ବର ବିଜେପି ଫରରେ ଆସିଲା ବା ଆମେ ଜିତିଲା ବିଜେପି, ସେଇ ଆକ୍ରୋଶମୂଳକ ଭାବନା ରଖିକି ଏଭଳିଆ କାଣ୍ଡ କରୁଛନ୍ତି। ଯେ ମୁଖ୍ୟ ଆଧାର ଥିଲା ନିର୍ବାଚନ ପରିପ୍ରେକ୍ଷୀରେ ସଞ୍ଜୟ ବୋଲିକି ସେ ପିଲା କାମ କରୁଥିଲା, ଅହରହ ପରିଶ୍ରମ କରୁଥିଲା ଏବଂ ଜିତେଇବାରେ ସଫଳତା ମଧ୍ୟ ତା'ର ଶ୍ରେୟ ଅଛି। ତାକୁ କୌଣସି ନା କୌଣସି ଦୃଷ୍ଟିକୋଣରୁ ତାକୁ ଟାର୍ଗେଟ୍ କରିଛନ୍ତି ଏବଂ ତା'ର ଯେଉଁ ବ୍ୟବସାୟିକ ସ୍ଥଳ ଥିଲା ବାବର୍ଚି ଫାଷ୍ଟଫୁଡ଼ଟେ, ତାକୁ ଆସିକି ଆକ୍ରୋଶମୂଳକ ଭାବରେ ଆଜି ଭାଙ୍ଗିଛନ୍ତି। ବିଡ଼ିଏ, ବିଏମ୍ସି, ପୋଲିସ ପ୍ରଶାସନ ମିଶିକି ଭାଙ୍ଗିଛନ୍ତି। କୌଣସି ପ୍ରକାର ଏନକ୍ରୋଚମେଣ୍ଟ, ଶୁଣନ୍ତୁ, ଏଇଟା ଖୋଲା ହାଟ, ଝାରପଡ଼ା ଗଣେଶ ମଣ୍ଡପ ଛକରେ ଖୋଲା ହାଟ ଭିତରେ ସେ ରେଷ୍ଟୁରାଣ୍ଟ କଲା ଭଳିଆ କରିଛି। ତାକୁ ଆକ୍ରୋଶମୂଳକ ଭାବରେ ଏଇ ଭାବନା ରଖିକି ସେ ଭାଙ୍ଗିଛନ୍ତି। ଏନକ୍ରୋଚମେଣ୍ଟ ତ ଚାରିଆଡ଼େ ଅଛି ଏ ଅଞ୍ଚଳରେ। ଏନକ୍ରୋଚମେଣ୍ଟ ଯଦି ଅଛି ସବୁଗୁଡ଼ା ମାପିକି ଭାଙ୍ଗନ୍ତୁ, ଆମର ଆହ୍ୱାନ ଅଛି। ରାସ୍ତା ଚଉଡ଼ା ହେଉ, ଏ କଥା ଆମେ ତ ଆହ୍ୱାନ କରୁଛୁ। ଡେଭଲପମେଣ୍ଟ ହେଉ, ଆମେ ବି ଏ ହାଟ ଉଠେଇକି ନୂତନ ହାଟ କରିବା ପାଇଁ, ଯେଉଁ ଏସି ହାଟ କରିବା ପାଇଁକି କହିଥିଲେ କମିଶନର, ସେ କମିଶନର ଆଜି ନାହାନ୍ତି। ତାର ଡେଭଲପମେଣ୍ଟ ଆମେ ବି ଚାହୁଁଛୁ। ଆଜି ଉଠା ଦୋକାନୀ ହିସାବରେ ସେମାନେ ସବୁ ବ୍ୟବସାୟ କରୁଛନ୍ତି, ତାଙ୍କର ପେଟ ପାଟଣା କଥା। ଇଏ କଥାକୁ ରାଜନୀତି ଆକ୍ରୋଶ ରଖି ଭାଙ୍ଗିଦେବା କେତେ ଉଚିତ? ଏଇଟା ତ ଅନୁଚିତ ଅଛି। ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ତେଣୁ ଏ କଥା କେଉଁଠି ନା କେଉଁଠି ରାଜନୈତିକ ଆକ୍ରୋଶ ରଖିକି ସରକାର ଡରି ଯାଇଛନ୍ତି। ଭୁବନେଶ୍ୱରବାସୀ ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନରେ ନିଶ୍ଚିତ ରୂପେ 33 ନମ୍ବର ବିଜୟ ହେଇଛି। ଏ ଭାବନାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳିଆ ସରକାରଙ୍କର ଯେଉଁ ମନୋବୃତ୍ତି ରହିଛି, ଆକ୍ରୋଶମୂଳକ ଭାବନା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମଡେଲ ହାଟ କି ଏସି ହାଟ କରିବା ପାଇଁ ଯୋଜନା ଥିଲା, ଯୋଜନା ରହିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।